ଶେଖ ହସିନାଙ୍କ ଇସ୍ତଫା ପରେ ବାଂଲାଦେଶ ରାଷ୍ଟ୍ରପତି ଶାହାବୁଦ୍ଦିନ ସଂସଦ ଭଙ୍ଗ କରିଛନ୍ତି। ଦେଶରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି ବିରୋଧୀ ଦଳଙ୍କୁ ସହଯୋଗ କରିବା ପାଇଁ କହିଛନ୍ତି ରାଷ୍ଟ୍ରପତି। ଅନ୍ତରୀଣ ସରକାର ଗଠନ କରିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିରେ ତିନି ସେନା ମୁଖ୍ୟଙ୍କ ସମେତ ସବୁ ପ୍ରମୁଖ ରାଜନୈତିକ ଦଳର ମୁଖ୍ୟ ଭାଗ ନେଇଛନ୍ତି। ସାରା ବାଂଲାଦେଶରେ ହିଂସା ବ୍ୟାପିଯାଇଛି, ସ୍ଥିତି ବେକାବୁ ହୋଇଯାଇଛି। ହଜାର ହଜାର ଆନ୍ଦୋଳନକାରୀ ସରକାରୀ ସମ୍ପତ୍ତି ପୋଡ଼ାଜଳା କରୁଛନ୍ତି। ବାଂଲାଦେଶ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମଶରଫ ମୁର୍ତେଜାଙ୍କ ଘରେ ଆନ୍ଦୋଳନକାରୀ ନିଆଁ ଲଗାଇ ଦେଇଛନ୍ତି। ବାଂଲାଦେଶ ଚିଫ୍ ଜଷ୍ଟିସ୍ଙ୍କ ଘରେ ଲୁଟପାଟ କରିଥିବାର ଖବର ମିଳିଛି। ବାଂଲାଦେଶ ସଂସ୍ଥାପକ ଶେଖ ମୁଜିବୁର ରହମାନଙ୍କ ଘର ବଙ୍ଗବନ୍ଧୁ ଭବନରେ ମଧ୍ୟ ଭଙ୍ଗାରୁଜା ହୋଇଛି ଏବଂ ସ୍ଥିତିକୁ ଦେଖି ସାରା ଦେଶରେ କର୍ଫ୍ୟୁ ଲଗାଇ ଦିଆଯାଇଛି। ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ସାରା ଦେଶରେ ସେନା ମୁତୟନ କରିଦିଆଯାଇଛି। ଲୁଟପାଟ ଏବଂ ହିଂସା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ବିନା ବିଳମ୍ବରେ ବିଏନ୍ପି ଅଧ୍ୟକ୍ଷ ଖାଲିଦା ଜିଆଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଂଲାଦେଶର ସ୍ଥିତି ଉପରେ ଜାତିସଂଘ ନଜର ରଖିଛି। ବାଂଲାଦେଶ ଶାସନ ଭାର ସେନା ନେଇଥିବା ବେଳେ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ସ୍ଥାପନ କରିବା ଉପରେ ଆମେରିକା ଜୋର ଦେଇଛି। ସେନାବାହିନୀର 45 ମିନିଟିଆ ଅନ୍ତିମ ଚେତାବନୀ ପରେ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇଥିଲେ ଏବଂ ବାଂଲାଦେଶ ବାୟୁସେନାର ଲକହିଡ୍ ଯୁଦ୍ଧ ବିମାନରେ ପ୍ରଧାନମନ୍ତ୍ରୀ ହସିନା ଢାକା ଛାଡ଼ିଥିଲେ। ଗତକାଲି ଅପରାହ୍ନ 5ଟା 36 ମିନିଟ୍ରେ ଦିଲ୍ଲୀ ନିକଟରେ ବାୟୁସେନାର ହିଣ୍ଡନ ବିମାନ ଘାଟିରେ ଅବତରଣ କରିଥିବା ଜଣାପଡ଼ିଛି। ଏକ ସୂତ୍ରରୁ ଜଣାପଡ଼ିଛି ଯେ ସେ କୌଣସି ୟୁରୋପୀୟ ରାଷ୍ଟ୍ରକୁ ଯାଇପାରନ୍ତି। ସେ ନୂଆଦିଲ୍ଲୀରୁ ଲଣ୍ଡନ, ଫିନଲାଣ୍ଡ କିମ୍ବା ସୁଇଜରଲ୍ୟାଣ୍ଡ ଯାଇପାରନ୍ତି।